ଅଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ପାଇଛନ୍ତି। ଆରମ୍ଭ କରିବା ସେଇ ଭକ୍ତିର ଗଭୀର କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଯିଏ ଆସୁଛନ୍ତି। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲା ପରେ ନିଜର ଭକ୍ତିର କଥାକୁ ସେ ପ୍ରକାଶ କରନ୍ତି। ଆଉ ଟିକେ ପାଖକୁ ଆସନ୍ତୁ। ହଁ, ଏତେ ନୁହେଁ, ଆଉ ଦୂରେଇକି ଟିକେ। ନା କ'ଣ?
ସୁଲୋଚନା ଭୋଇ। ସୁଲୋଚନା ଭୋଇ।
ଆଉ ଟିକେ ଜୋର।
ସୁଲୋଚନା ଭୋଇ।
କୋଉଠୁ ଆସିଛନ୍ତି?
ଆଇଛନ୍ତି ରଘୁନାଥପୁର, ଏ ଯୋଉ ଜଗତସିଂହ ରଘୁନାଥପୁର। ଆମ ଇଏ ହେଉଛି।
ଏ ଗାଁ ନାଁ ମନେ ପଡୁନି? ଗାଁ ନାଁ ପଡୁନି? ହଁ, ମନେ ମତେ ପଡୁନି, ଗାଁକୁ ଭୁଲି ଯାଉଛନ୍ତି। ହଉ, ଠିକ ଅଛି, ଭୁଲି ଯାଆନ୍ତୁ। ଆଗକୁ ଅନାନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି, ପୁଅ ମୋର ଦିହରେ ପଡ଼ିଥିଲା। ମୁଁ ସବୁ କଟକ ନେଇଗଲେ ତାଙ୍କୁ। ସେଠି ଯେମିତି 4 ଦିନ ହେଇଗଲା, ପୁଅ ଆଉ କଥାବାର୍ତ୍ତା କଲେ ନାହିଁ ନା, ପୁରା ପଡ଼ିକି ରହିଲେ। ପଡ଼ିକି ରହିଲେ ଯେମିତି ପାରାଲିସିସ୍ ହେଲା ହେଇଗଲେ। ମୁଁ ଯେ ଘରେ କ'ଣ କଲି, ସନ୍ଧ୍ୟାବେଳେ ଜଗନ୍ନାଥଙ୍କ କହିକି ମୁଣ୍ଡ ବାଡ଼େଇଲି ଢୁଢୁକି, ତିନି ଚାରିଥର ବାଡ଼େଇ, ଯେଉଁ ତିନି ଚାରିଥର ବାଡ଼େଇଲି ମୁଣ୍ଡକୁ ବାଡ଼େଇ। ତାପରେ ଫୋନ୍ କଲା ବେଳକୁ 10ଟା ବେଳେ ପୁଅ କହିଲେ ଭଲ ଅଛି। ତାପରେ ଭଲ କହିଲେ। ମୁଁ ଆଜି ତ ଆଇଛି, ନଡ଼ିଆ ବାଡ଼େଇଲି, ଠାକୁରଙ୍କୁ ଇଏ କଲି, ଭଲ ହେଇଗଲେ ପୁଅ। ଅଧିକା ମୁଣ୍ଡ ସିଏ ଭଲ ହେଇଗଲେ, ପୁରା ଭଲ ହେଇଗଲେ। ଆଇଛନ୍ତି, ମୋତେ ନେଇକି ବି ଆଇଛନ୍ତି। ପୁଅ, ବଡ଼ ପୁଅ ନେଇକି ବି ଆଇଛନ୍ତି ସାଙ୍ଗରେ। ମୋତେ ପୁଅ ଆଇଛି, ମୋ ସ୍ୱାମୀ ଆଇଛନ୍ତି, ସ୍ୱାମୀ ଆଇଛନ୍ତି, ମୋ ପୁଅ ଆଇଛନ୍ତି।
ହଉ, ଠିକ ଅଛି। ଦର୍ଶନ ହେଲା, ଜଗନ୍ନାଥଙ୍କ ଦର୍ଶନ ହେଲା, ଭଲ ହେଲା। ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ଅନେକ ଭକ୍ତଙ୍କୁ ଦେଖୁଛେ ସ୍ୱଚକ୍ଷୁରେ ରହିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ପ୍ରଭୁଙ୍କ କଥା କହିବା ପାଇଁ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁମକୁମ ପାଢ଼ୀ।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି। ଆଉ ମୋ ଘର ଆକ୍ଚୁଆଲି ବାଲେଶ୍ୱରରୁ ହିଁ ଆସିଛି ମୁଁ ପୁରୀ। ଏଇଠି ମୁଁ ପଢ଼ୁଛି ଏବେ, ତ ଏବେ ପାଇଁ ମୁଁ ପୁରୀର ବାସିନ୍ଦା।
ପୁରୀରେ ରହୁଛନ୍ତି, ବର୍ତ୍ତମାନ ପଢ଼ା ଚାଲିଛି। କୋଉଠି ପଢୁଛନ୍ତି?
SCS autonomous college, ଏଇ ପୁରୀରେ।
ପୁରୀରେ ରହିକି ପାଠ ପଢୁଛନ୍ତି, ପୁରୀରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ସୌଭାଗ୍ୟ ଆପଣ ଭାବିଥିଲେ ଯେ ପ୍ରଭୁଙ୍କୁ ଡାକିଥିଲେ?
2 ବର୍ଷ ଆଗରୁ ମୁଁ କେବେ ଭାବି ବି ନଥିବି ଯେ ମୁଁ ଏଇଠି ଆସିକି ପଢ଼ିବି। ବହୁତ ବଡ଼ ସୌଭାଗ୍ୟ ମୋ ପାଇଁ ଯେ ମୁଁ ଯେବେ ବି ଇଚ୍ଛା କରୁଛି ଠାକୁରଙ୍କୁ ଦେଖିପାରୁଛି। ବହୁତ ବଡ଼ ସୌଭାଗ୍ୟ ଏଇଟା ମୋ ପାଇଁ। ଭଗବାନଙ୍କ ପ୍ରତି ଆସ୍ଥା ବିଶ୍ୱାସ ବହୁତ ବଢ଼ିଯାଇଛି ଏଠିକି ଆସିବା ପରେ ମୋର।
ପୁରୀକି ଆସିଲେ ଆସ୍ଥା ବିଶ୍ୱାସ ବଢ଼େ, ଆଉ ବିଶ୍ୱାସ ମନ ଭିତରେ ଆତ୍ମବିଶ୍ୱାସ ଆସିଲେ ହିଁ ଆମେ ସବୁଥିରେ ସଫଳତା ପାଇଥାଉ। ସେ ଛାତ୍ର ଅବସ୍ଥାରୁ ହଉ, କର୍ମକ୍ଷେତ୍ରରେ ହଉ, ସବୁଠି ମନର ବିଶ୍ୱାସ ହିଁ ଦରକାର। ଆଉ ପ୍ରକୃତରେ ଏ ବିଶ୍ୱାସ ଏ ଠାକୁର ଦିଅନ୍ତି ଜଗନ୍ନାଥ।
ଆଜ୍ଞା, ଠାକୁର ହିଁ ସବୁ ଶୁଣନ୍ତି, ସେ ହିଁ ସବୁ ଦେଖନ୍ତି। ତାଙ୍କ ଚକା ଆଖିରେ ଯେଉଁ ସମସ୍ତଙ୍କ ଦୁଃଖ ସେ ଦେଖିପାରନ୍ତି ଆଉ ଲାଘବ ବି କରନ୍ତି ସମସ୍ତଙ୍କ କଷ୍ଟ ଦୁଃଖ ଓ କିଛି ବି ଯାହା ବି ତାଙ୍କୁ ଜଣାଅ ସେ ସବୁ ଶୁଣନ୍ତି।
ଆପଣ ସେମିତି କେବେ କହିଛନ୍ତି, ସେ ଶୁଣିଛନ୍ତି, ଏହା ଅନୁଭବ କରିଛନ୍ତି?
ନିଶ୍ଚୟ, ବହୁତ ଥର ଏମିତି ହେଇଛି। ମୁଁ ଠାକୁରଙ୍କୁ ଯାହା ବି କହିଛି ମୁଁ ଭିତରୁ ଜାଣିପାରେ ଯେ ସେ ଶୁଣନ୍ତି। ମୁଁ ପୁରୀରେ ପଢ଼ିବା କଥା କେବେ ଭାବିନଥିଲି। ମୁଁ +3 କରୁଥିଲି, ତାପରେ ପୁରୀରେ ପଢ଼ିବାର ମିନ୍ସ ଉଦ୍ଦେଶ୍ୟ ନଥିଲା। ମୁଁ ଫର୍ମ ପକେଇଲି, ମୁଁ ବି.ଏଡ଼୍ କରିବାକୁ ଚାହୁଁଥିଲି। ଲାଷ୍ଟ କଟ୍ ଅଫ୍ରେ ବି ମୋର ଆସିଲାନି। ମୁଁ କାଳିଆକୁ ଆସିକି ଜଣେଇଲି ଯେ କାଳିଆ, ମୁଁ ତୋ ପାଖରେ ଦେଖିକି ତୋତେ ଟିକେ ଦେଖିକି ରହିଥାନ୍ତି, ସେତିକି ବି ତୁ କରେଇ ଦେଲୁନି। ତାପରେ 2 ୱିକ୍ ପରେ, 2 ସପ୍ତାହ ପରେ ମୋତେ କଲ୍ ଆସିଲା SCS କଲେଜରୁ ଯେ ଆପଣଙ୍କର ସାଇନ୍ସରେ ଗୋଟେ ସିଟ୍ ହେଇଯାଇଛି ବିଏଡ଼୍ରେ, ଆପଣ 2 ଦିନ ମଧ୍ୟରେ ଆଡ଼ମିସନ୍ କରିଦିଅନ୍ତୁ। ବହୁତ ସାରା ଅନୁଭୂତି ଅଛି ମୋର ଏମିତି। ଜଗନ୍ନାଥ ଯେମିତି ଦେଖୁଛନ୍ତି ସବୁ ଆଉ ଶୁଣୁଛନ୍ତି ଯେ ମୁଁ କାହା, ସେ ଏମିତି ଠାକୁର ଯେ କି କାହା ମନରେ କଷ୍ଟ ଦିଅନ୍ତିନି।
ଏମିତି ଠାକୁର କାହା ମନରେ କଷ୍ଟ ଦିଅନ୍ତିନି ଜଗନ୍ନାଥ। ଆପଣଙ୍କ ମନରେ କଷ୍ଟ କେବେ ଆସିଛି? ମହାପ୍ରଭୁ କଷ୍ଟକୁ ଉଦ୍ଧାର ଲାଘବ କରିଛନ୍ତି?
ଆଜ୍ଞା, ଜଷ୍ଟ 2 ମାସ ତଳର କଥା, 2 ମାସ ନୁହେଁ, ଆକ୍ଚୁଆଲି ଗୋଟେ ମାସ ତଳର କଥା। ମୋ ମାମାଙ୍କର ଅପରେସନ୍ ଥିଲା, ମାମାଙ୍କ ଦେହ ଭଲ ରହୁନଥିଲା। ମୁଁ ଏଇଠି ପୁରୀରେ ଥାଇକି ବି ଯାଇପାରୁନଥିଲି, କାହିଁକିନା ମୋର ପରୀକ୍ଷା ଥିଲା। ମାମା ଅପରେସନ୍ ବେଡ଼୍ରେ ଥିଲେ, ମୋତେ ଭଲ ଲାଗୁନଥିଲା।
ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଥିଲି ଯେ ଭଗବାନ, କେମିତି ହଉ ସବୁ ଠିକ୍ କରିଦିଅ। ବାପା ସେଠି ଏକଲା ଥିଲେ, ଆମେ କେହି ବି ହେଲ୍ପ କରୁନଥିଲେ, କିନ୍ତୁ ଠାକୁରଙ୍କ ଦୟାରୁ ଅପରେସନ୍ ବି ଠିକ୍ସେ ହେଇଗଲା। ମାମା ବି ଏବେ ପୁରା ସୁସ୍ଥ ଅଛନ୍ତି।
ମାମାଙ୍କର କ'ଣ ହେଇଥିଲା, ଅପରେସନ ପର୍ଯ୍ୟନ୍ତ ଗଲା ଏପର୍ଯ୍ୟନ୍ତ?
ମାମାଙ୍କର ସିଷ୍ଟ ହେଇଥିଲା ୟୁଟେରସ୍ରେ, ତାଙ୍କୁ ବ୍ଲଡ଼ ବି ଦରକାର ଥିଲା। ଯାହା ହଉ ଠାକୁରଙ୍କ ଇଏରେ ସବୁ ଠିକ୍ ହେଇଗଲା।
ଏ ଦୁଃଖ ସମୟରେ ମାଙ୍କର ଯେତେବେଳେ କଷ୍ଟ ହେଉଥିବ, ଦୁଃଖ ହେଉଥିବ, ସେତେବେଳେ ପ୍ରଭୁକୁ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ କୁହନ୍ତି, ଯାହା ବି ସମସ୍ୟା ହେଲା, ଯାହା କିଛି ହେଲା, ପ୍ରଭୁଙ୍କୁ ଜଣାନ୍ତି?
ଆଜ୍ଞା, ସେ ହିଁ ସବୁ ଶୁଣନ୍ତି, ସେ ହିଁ ଦୁଃଖ ହର୍ତ୍ତା, ସେ ହିଁ ସବୁ।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ଭକ୍ତି ରହିଛି, ଶ୍ରଦ୍ଧା ରହିଛି, ରହିବା କଥା। ଜୀବନର ଆହୁରି ଅନେକ ବାଟ ଯିବାର ରହିଛି, ପ୍ରଭୁଙ୍କୁ ନେଇକି ଯିବେ।
ଆଜ୍ଞା, ନିହାତି। ସେ ମୋ ଜୀବନର ଏମିତି ଅଂଶ, ମୁଁ କେବେ ବି ତାଙ୍କୁ ଭୁଲି ପାରିବିନି। ସେ ଯେବେ ବି ଦରକାର ହୁଏ ସବୁବେଳେ ମୋର ଶୁଣନ୍ତି, ବାସ୍।
ସେମିତି ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଥାନ୍ତି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତଙ୍କ ସହିତ ଯେତେବେଳେ ଭଗବାନ ସମ୍ପର୍କ ରଖନ୍ତି, ଭଗବାନଙ୍କ ସହିତ ଭକ୍ତ ମଧ୍ୟ ସମ୍ପର୍କ ରଖିଥାନ୍ତି। ଆଉ ଏ ସମ୍ପର୍କ ଏଭଳି ଭାବରେ ଜଣେ ଆମେ ଯଦି ନିସ୍ୱାର୍ଥପର ବନ୍ଧୁଟିଏ ପାଇବା, ସେ ହେଉଛନ୍ତି ଜଗତର ବନ୍ଧୁ। ଆଉ ଯେଉଁଠିକି ଯିବେ ବନ୍ଧୁତ୍ୱ ସ୍ଥାପନ କରିବେ ସେ ସ୍ୱାର୍ଥର ନେଇକି, କିନ୍ତୁ ନିସ୍ୱାର୍ଥପର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମର ଗଞ୍ଜାମ ଖଲିକୋଟ ବାକୁଟୁ ଗାଁ, ଝୁନୁ ନାହକ।
ଆପଣ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆଜି ଆସିଲେ ସନ୍ଧ୍ୟାବେଳେ ନା ସକାଳୁ ଆସିଲେ?
ସକାଳୁ ଆସିକି କରିଥିଲି, ଏବେ ଆଇକି ଦୁଇଥର କଲି।
ଏଇଲେ ଦର୍ଶନ ଦୁଇଥର କରିସାରିଲେଣି। ଆଚ୍ଛା, ଅନୁଭୂତି କ'ଣ କୁହନ୍ତୁ? ମହାପ୍ରଭୁଙ୍କୁ ଦର୍ଶନ କଲେ ଅନୁଭୂତି କ'ଣ ଅଛି କୁହନ୍ତୁ।
ସ୍ୱାମୀ ତ ନାହାନ୍ତି। ସେତେବେଳେ ଥିଲାବେଳେ ମୋ ସ୍ୱାମୀର ମୋ ପୁଅର କାମ କରିବାକୁ ବମ୍ବେଇ ଗଲେ ହେରି। ମୋ ସ୍ୱାମୀ ଟିକେ ସୁଆସିଆ ଲୋକ। ପୁଅ କହିଲା, ବାବା ତ କିଛି କରିପାରୁନାହାନ୍ତି, ମୁଁ ଯିବି ବୋଉ, ବାବା ତୁଲେ କାମ କରିବି କହିକି ମିଶିକି ଗଲେ ବୋପା ପୁଅ। ଆଉ ଇଏ କହିଲେ କି ମୁଁ ଆଉ ପିଲାକୁ ଏକଲା ଛାଡ଼ିପାରିବି ପ୍ରଥମ ଥର କହିକି ସେପଟ ଠିକାଦାର ତୁଲେ ବମ୍ବେଇ ଗଲେ ହେରି। ଗଲା ପରେ ପିଲା ଯିବା ପରେ 8 ଦିନ ଠିକି ପିଲା 2 ମହଲାରୁ କାମ କରିଥିଲା, ପଡ଼ିଗଲା। ପଡ଼ିଗଲା ବେଳକୁ ଏଇ କଙ୍କାଳି ଫାଟିଗଲା, ଜଙ୍ଘ ଫାଟିଗଲା। କ'ଣ କରିବା? ଆମ ଗାଁରେ ଜଣେ ଯାଇଥିଲେ, କହିଲେ ଆସେ, ମୋ ପୁଅ ଟିକେ ପଡ଼ିଗଲାଣି ଆଉ ନେଇଯା ଟିକେ ନା କହିଲୁ। ସେ ଶୁଣିକି ଆଇଲାନି। ନ ଆଇଲୁକୁ ସେ ଠିକାଦାରକୁ ଡାକିଲେ, ଡାକିକି ଅଟୋରେ ଧରିକି ଗଲେ। ଗଲା ପରେ ସେ ଠିକାଦାର ଆଉ ମେଡ଼ିକାଲ ନେଇକି ବଣରେ ଭିତରେ ପୁରେଇ ଦେଲା। କହିଲା, ତୋ ପିଲା ମରିଲାଣି, ବଣରେ ପକେଇଦା। ଏମିତି କହିଲୁ ତାଙ୍କ ବାବା କହିଲେ କି ବଣରେ ପକନା, ମେଡ଼ିକାଲ ନିଅ, ଜଏନ୍ କର, ଯେମିତି ନ ଭଲ ହେବ ମୋ ପିଲା ବୋଲେ ତମେ ଛାଡ଼ିଦେବ। ଏମିତି କହିକି ଗୋଡ଼ ହାତ ଧୋଇଲା। ଗୋଡ଼ ହାତ ଧୋଇଲେ ସେ ଲୋକ କହିଲା, ମରିଯାଇଛି, ତୁ କାହିଁ ଧୋଉଛୁ, ପଇସା କାହିଁ ସାରିବୁ, ତୁ ଏତେ ମୁଁ 20 କି 30 ହଜାର ଦେଇଦେବି, ପଳା। ଏମିତି କହିଲୁ ନାହିଁ କହିଲୁ। ଅଟୋବାଲା କହିଲା, ତାଙ୍କ ବାବା କାନ୍ଦୁଛନ୍ତି, ତମେ ଧର ମେଡ଼ିକାଲ ଧରିକି ଯାଅ। ମେଡ଼ିକାଲ ଧରିକି ଗଲେ। ଗଲା ପରେ ଜଏନ୍ କଲା ପରେ ଦେଖିଲେ ଡାକ୍ତରମାନେ, ଦେଖ ବମ୍ବେରେ ଦେଖିଲା ପରେ ଦେଖିକି କହିଲେ କି ଆଉ ପିଲା ଚେତା ଅଛି, ତମେ ଯେମିତି ରାତି ଭିତରେ ଏ କଙ୍କାଳି ଯେମିତି ନ ଅପରେସନ୍ କରିଗଲେ ତୋ ପିଲା ମରିଯିବ। ଏମିତି କହିକି କହିଲେ ତୁ ସାଇନ୍ କରେ। କହିଲୁ ବାବା ହାତ ଗୋଡ଼ ତାଙ୍କର କିଛି ନାହିଁ ପଇସା ପତ୍ର। ସେ ଠିକାଦାର ଜଏନ୍ କରିଦେଲା। କହିଲା ମୁଁ ପଇସା ଆଣିବି କହି ଗଲା ହାରି, ସେ ଆଉ ଆସିଲାନି। ନ ଆସିବା ପରେ ମୁଁ ଏଇ ଫୋନ୍ କଲେ, କହିଲେ ତୁ କେଉଁଠୁ ପଇସା କାଢ଼ି ଧରିକି ଆସେ। ଆମେ ତ ନିହାତି ଗରିବ ଲୋକ, କ'ଣ କରିବି? ମୋ ଦିଅରକୁ କହିଲି ଘର ପାଖରେ ମୋର ରଖିଦିଅ, ମୁଁ କେତେ ପଇସା ଦିଅ, ମୁଁ କାହା ତୁଲି ହେଲେ ଯିବି। ଏମିତି କହିଲୁ କି ମୋ ଦିଅର ଘର ପାଖରେ ରଖିଲା, ଟଙ୍କା 15,000 ଦେଲା। ଧରିକି ଆମ ଗାଁର ଗୋଟେ ପିଲାଟା ଥିଲା, ଆସିଲି ବମ୍ବେ। ଆଇଲା ବେଳକୁ ସେଇ ରାତିରେ ମୋ ପିଲାକୁ ଡାକ୍ତରମାନେ ଅପରେସନ୍ କରିଦେଇଛନ୍ତି। ନଳା ଖଞ୍ଜିକି ଇଆଡ଼େ ପକେଇକି ପକେଇ ଦେଇଛନ୍ତି। ଏଇ ଗୋଡ଼ ଯେଉଁ ଭାଙ୍ଗିଛି, ଏଇ ଗୋଡ଼ ଇଟାରେ ବାନ୍ଧିକି ପକେଇ ଦେଇଛନ୍ତି। ପିଲା ଆଉ ଚେତା ନାହିଁ। ଆସିଲି, ସେ ପିଲା ମୋ ଛାଡ଼ିଦେଲେ ମୋ ସ୍ୱାମୀ ପାଖରେ। ମୋ ସ୍ୱାମୀ ପାଖରେ ଛାଡ଼ିଦେଲୁ। ମୁଁ କାନ୍ଦ ବୋବା କରିକି ଆମେ ଧୀରେ ରହିଲୁ। ସେଇଠି ରଖିକି ଦେଖା ଦେଖି କଲୁ। ଆମେ ତ ବମ୍ବେରେ ଚିହ୍ନି ପାରୁନାହାନ୍ତି। ମୋ ଭାଇ ଶୁଣିକି ଚେନ୍ନାଇରେ ରହୁଥାନ୍ତି, ଠିକାଦାରୀ କରିଥାନ୍ତି। ମୋ ଭାଇ ଶୁଣିକି ଗଲା, ମୋ ସ୍ୱାମୀ ଗାଳି ଗଲା, କହିଲା ସିଏ ତ ଏଇ କଥା ବୁଝିପାରିବେନି, ମୋ ଭଉଣୀ କାଇଁ ଡାକିଲେ, ମୋତେ କାଇଁ ଡାକିଲେନି ନା, ଆଉ କ'ଣ କରିବି? ଏମିତି କହିକି ମୁଁ କହିଲେ ମୋର ତ ଶୂନ୍ୟ ଉପାୟ ହେଇଯାଇଛି, ମୁଁ ଆଉ କ'ଣ କରିବି କହିକି ଡାକିକି ମୋ ସ୍ୱାମୀକି ମୋ ଭାଇ ଧରିକି ରହିଲୁ ଆମେ ଭାଇ ଭଉଣୀ। ମୋ ସ୍ୱାମୀ ରହିଲେ, ପିଲାକୁ ସେଇଠି 18 ଦିନ ରଖିଲୁ। 18 ଦିନ ରଖିବା ପରେ ଏଇ କଙ୍କାଳି ଶୁଖିଲା ଯେତେବେଳେ ଆମକୁ ଏଇ ଗୋଡ଼ ଆଉ ଦେଖେଇଲେନି, ସେ ସେଇ ଆମକୁ ଛାଡ଼ିଦେଲେ। ଆମେ ଧରିକି ଟ୍ରେନରେ ତିନି ଆଉ ଥରେ ଆସିଲୁ। ଆଇକି ବ୍ରହ୍ମପୁରରେ ଜଏନ୍ କଲୁ। ଏଇ ଗୋଡ଼ ପ୍ଲାଷ୍ଟର କରିକି ଧରିକି ଆସିଲୁ। ଆଇବା ପରେ ମୋ ସ୍ୱାମୀ କେତେ ଦିନ ପିଲା ଭଲ ହେଲା ପରେ ମୋ ପିଲା ସାଉଦି ଗଲା ହାରି। ସାଉଦି ଗଲା ହାରି, ଡାକ୍ତର ଟିକେ ଭଲ ହେଲା ପରେ ମହାପ୍ରଭୁ ତାଙ୍କୁ ଜଗନ୍ନାଥ ଭଲ କରିକି ମୋ ପିଲା ସାଉଦି ଗଲା ହାରି। ଯିବାର 7 ଦିନ 7 ମାସଠି ମୋ ସ୍ୱାମୀ ମରିଗଲା। ମରିଗଲା ପରେ ଆମେ ମୋର 2ଟା ଝିଅ ବଡ଼ ହେଇକି ଅଛନ୍ତି। ମୋ ସେ ପୁଅ ସେଇ ସେତିକି ପଡ଼ିକି ଗାଡ଼ି ଚଲାଉଛି ସେଇ ସାଉଦିରେ ଗାଡ଼ି ଚଲେଇକି ସେ ଝିଅ ଯୋଡ଼ାକୁ 2013ରେ ମୋ ସ୍ୱାମୀ ମରିଗଲା। 2014ରେ ଝିଅକୁ ଗୋଟେ ବିବାହ କଲି, ଆଉ ଗୋଟେ 2015ରେ ଝିଅକୁ ବିବାହ କଲି। ସେଇ ଘର ଯେଉଁ ବିକିଥିଲୁ ମୋ ପିଲା ସେଇ ଏତିକି ବିବାହ କରିକି ସେ ଘର କିଣିଲା। ଆଉ ଗୋଟେ ଘର ପାଖରେ ଗୋଟେ ସେଥିରେ ଆମ ଦିଅର ବିକିଦେଲା, ଆଉ ଥରେ କିଣିଲା। ଏବେ ସେତିକି ସେ ଜଗନ୍ନାଥଙ୍କୁ କହିକି ମୁଁ।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ଆବ ଯାହା ସବୁ ହରେଇଥିଲେ ସବୁ ପାଇଲେ, କିନ୍ତୁ ସ୍ୱାମୀକୁ ନ ପାଇ ମଧ୍ୟ ଅନେକ ପ୍ରଭୁ ଆପଣଙ୍କୁ ସହାୟତା ଦେଇଛନ୍ତି। ସେଇ ସ୍ୱାମୀର ଉପସ୍ଥିତି ନଥିଲେ ମଧ୍ୟ ଧୈର୍ଯ୍ୟ ଦେଇଛନ୍ତି ସଂସାରରେ ବଞ୍ଚିବା ପାଇଁ।
ହଁ, ସଂସାରରେ ବଞ୍ଚିବା ପାଇଁ ଧୈର୍ଯ୍ୟ ମୁଁ ମୋ ସ୍ୱାମୀ ଗଲାଠୁ ମୁଁ ଜଗନ୍ନାଥଙ୍କୁ ଡାକିକି ରହୁଛି। ଏବେ ରାତି 2-3 ବର୍ଷ ହେଲା ମୋ ସ୍ୱାମୀ ମଲାଠୁ ଆଉ ମୁଁ କିଛି କରିନି। ଏଇ ଧିକିଆ ମୁଁ ନେଇଯାଇଛି ଯେ କିଛି ନେଇନି। ନେଲା ପରେ ଏବେ ଉଠୁଛି 2ଟା ରାତିରୁ, ଫୁଲ ତୋଳୁଛି। ଆମ ଗାଁ ମହାପ୍ରଭୁ ରାଧାକୃଷ୍ଣଙ୍କୁ, ଶିବ ପାର୍ବତୀ, ଦୁର୍ଗା ଅଛି ଦେଉଛି। ଆଉ ଘରକୁ ମହାପ୍ରଭୁ କରିବାକୁ ଆସୁଛି। ଜୟ ଜଗନ୍ନାଥ ଟିଭି ଖୋଲୁଛି, ଆଡ଼େ ମୁଁ ଘରେ ମହାପ୍ରଭୁ କରୁଛି। ମହାପ୍ରଭୁ ଜୟ ଜଗନ୍ନାଥଙ୍କୁ ଦେଖିକି ମହାପ୍ରଭୁ କରୁଛି।
ହଉ, ସେମିତି ଜୀବନଟା ସେମିତି ଆପଣ ପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତୁ। ଧନ୍ୟବାଦ ଦେବି, ଅନେକ ଅନୁଭୂତି ତ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିର ଭାବ ଆସିଥାଏ, ଆତ୍ମବିଶ୍ୱାସ ଆସିଥାଏ, ପ୍ରଭୁ ସେତିକି ବେଳେ ହାତ ଧରିଥାନ୍ତି। ଯେ ପର୍ଯ୍ୟନ୍ତ ବିଶ୍ୱାସ ଆତ୍ମବିଶ୍ୱାସ ହେଇନି, ଶ୍ରଦ୍ଧା ଭକ୍ତି ନାହିଁ, ପ୍ରଭୁ ହାତ ଧରିନଥାନ୍ତି। ଆଉ ଭକ୍ତ ମଧ୍ୟ ସେତିକି ବେଳେ ଆତ୍ମବିଶ୍ୱାସ ବଢ଼ିଥାଏ ଯେତେବେଳେ ସବୁ ଦିଗ ତା ପାଇଁ ବନ୍ଦ ହେଇଥାଏ। ଗୋଟିଏ ଦିଗ, ଗୋଟିଏ ଦ୍ୱାର, ପ୍ରଭୁଙ୍କର ଦ୍ୱାର। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ କିଛି ଭକ୍ତିର କଥାକୁ କହିବା ପାଇଁ ଆସିଛନ୍ତି। ଆପଣଙ୍କ ନାଁ କ'ଣ ଟିକେ?
ଜୟ ଜଗନ୍ନାଥ। ବସନ୍ତ ମଞ୍ଜରୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
କଟକରୁ। ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ନା, କରିନି, ଯିବି ଏବେ କରିବାକୁ।
ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ?
ଆଜ୍ଞା।
ସେ ଦ୍ୱାର ମୁହଁରେ ରହିଛନ୍ତି। ପତିତପାବନଙ୍କର ମଙ୍ଗଳ ଆଳତୀ ଯେତେବେଳେ ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ ନିଶ୍ଚିତ କରିବେ, ସୁଯୋଗ ମହାପ୍ରଭୁ ଦେବେ। ତୁ ରହିଗଲେ କାହିଁକି ନା ଟିକେ ଅନୁଭୂତ ଅତୀତର କଥା ମନେ ପଡ଼ିଗଲା।
ଅତୀତର କଥା ଟିକେ ମନେ ପଡ଼ିଗଲା ତ ସେଥିପାଇଁ ଟିକେ ଏଇଠି ୱେଟ୍ କରିଥିଲି।
ଠିକ ଅଛି, ଅତୀତର କଥା ପାଇଁ ଆମେ ମଧ୍ୟ ଅପେକ୍ଷା କରିଥିଲୁ ଆପଣଙ୍କୁ। ଅନୁଭୂତି କ'ଣ ଅଛି, କିଭଳି ଭାବରେ ମହାପ୍ରଭୁ ଆପଣଙ୍କୁ କୌଣସି ବିପଦରୁ ଉଦ୍ଧାର କରିଛନ୍ତି?
ଆଜ୍ଞା, 6 ମାସ ତଳେ ମୋର ଦେହ ଖରାପ ହେଇଥିଲା, ତ ମୁଁ ଜାଣିପାରୁନଥିଲି ମୋର କ'ଣ ହେଇଛି। ତ ହସ୍ପିଟାଲ ଗଲା ପରେ ଜାଣିପାରିଲି ଯେ ମୋର ଗଲବ୍ଲାଡର ଷ୍ଟୋନ୍ ହେଇଛି। ତ ସେତେବେଳେ ମୁଁ ଡରି ଯାଇଥିଲି। ଆଉ ମୋର ଛୋଟ 4 ବର୍ଷରେ ପୁଅଟିଏ ମଧ୍ୟ ଥିଲା। ତ ସେତେବେଳେ କ'ଣ କରିବି ମୁଁ ଜାଣିପାରୁନଥିଲି। ଭଗବାନଙ୍କୁ ଡାକିଥିଲି, ତ ପ୍ରଭୁ ତୁମେ ମୋର ସାହା ଭରସା। ମୁଁ ହସ୍ପିଟାଲ ଗଲା ପରେ ଡକ୍ଟର କହିଲେ ଯେ ଅପରେସନ୍ କରିବାକୁ। ତ ସେଠି ମୁଁ 8 ଦିନ ରହିଲି। 8 ଦିନ ରହିକି ଅପରେସନ୍ ହେଇକି ଭଗବାନଙ୍କ ଦୟାରୁ ଘରକୁ ଭଲରେ ଭଲରେ ଫେରିକି ଆସିଲି। ତ ମୁଁ ସେତେବେଳେ କହିଥିଲି ଯେ ପ୍ରଭୁ ତୁମେ ମୋତେ ଯଦି ମୋ ଦେହ ଭଲ କରିଦେବ, ମୁଁ ତୁମ ପାଖକୁ ଯିବି। ମୋ ଦେହ ଭଲ ହେଲା, ମୁଁ ପୁଣି ପ୍ରଭୁଙ୍କ ପାଖକୁ ଫେରିଛି।
ପ୍ରଭୁ ଯଦି ଦେହ ଭଲ ନ କରିଥାନ୍ତେ, ପ୍ରଭୁଙ୍କ ପାଖକୁ ଆସିନଥାନ୍ତେ?
ଆସିଥାନ୍ତି। ପ୍ରଭୁଙ୍କ ଡାକ ମୋର ଶୁଣିଲେ ତ ମୋର ଖୁସିରେ ଆଜି ପ୍ରଭୁଙ୍କ ପାଖକୁ ଆସିଛି, ଦୌଡ଼ି ଆସିଛି।
ବର୍ତ୍ତମାନ ଯୋଉ ଷ୍ଟୋନ୍ ହେଇଥିଲା, ସେ ଷ୍ଟୋନ୍ର ସମସ୍ୟା ଆଉ କିଛି ନାହିଁ?
ନା, ଭଗବାନଙ୍କ ଦୟାରୁ ମୁଁ ଭଲ ହେଇଛି, ସୁସ୍ଥ ହେଇଯାଇଛି। ତ ସେଥିପାଇଁ ଖୁସିରେ ଆସିଛି।
ଦୁଃଖ ସମୟରେ ଡାକିଥିଲେ, ଯେତେବେଳେ ଦୁଃଖରୁ ଉଦ୍ଧାର କରିଛନ୍ତି, ସୁଖ ଆସି ସେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରତି ଦୁଃଖରେ ସୁଖରେ ପ୍ରଭୁଙ୍କୁ ଖୋଜନ୍ତି?
ଆଜ୍ଞା, ସବୁବେଳେ ମୁଁ ପ୍ରଭୁଙ୍କୁ ଖୋଜେ। ସେଇ ପ୍ରଭୁଙ୍କ ଦୟାରୁ ତ ଆଜି ମୁଁ ଏଇଠି ଛିଡ଼ା ହେଇପାରିଛି। ସେ ଭଗବାନ ଅଛନ୍ତି, ତ ସେଇ ବିଶ୍ୱାସ ମୋର ଅଛି ଭଗବାନ।
ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ଏ ବିଶ୍ୱାସ ଆସେ କେମିତି?
ଭଗବାନ ତ ସବୁ ଯେତେବେଳେ ଡାକିଲେ ସବୁବେଳେ ଶୁଣନ୍ତି ଆମ କଥା। ତ ସେଇ ବିଶ୍ୱାସଟା ମନରେ ଅଛି। ଯେତେବେଳେ ଡାକିଲେ, ଯାହା କହିଲେ ଠାକୁର ଶୁଣନ୍ତି ସମସ୍ତେ। ସେଥିପାଇଁ ତ ଠାକୁରଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ଯିଏ ଡାକିଲେ ତାଙ୍କ କଥା ଠାକୁର ଶୁଣନ୍ତି, ସେଥିପାଇଁ।
ପୁରୀକି କେବେ ଆସନ୍ତି ଦର୍ଶନ କରିବାକୁ? ଏ ରୋଗରୁ ମୁକ୍ତି ପାଇବା ପରେ କେତେ ଥର ଆସିଛନ୍ତି?
ରୋଗ ଯେତେବେଳେ ମୋତେ ହେଇନଥିଲା, ତା 2 ମାସ ଆଗରୁ ମୁଁ ଆସିଥିଲି, ଜାନୁଆରୀ ମାସରେ ଆସିଥିଲି। ତାପରେ ମୁଁ ଏଠୁ ଗଲା ପରେ ତ ଫେବୃଆରୀ ମାସରେ ମୋ ଦେହ ଖରାପ ହେଲା। ତାପରେ ଫେବୃଆରୀ ଦେହ ଖରାପ ହେଲା ପରେ ମାର୍ଚ୍ଚରେ ଅପରେସନ୍ ହେଲି। ଅପରେସନ୍ ହେଲା ପରେ ଦେହ ସୁସ୍ଥ ହେଲା ପରେ ଟିକେ ଭଲ ଲାଗିଲା। ତାପରେ ପ୍ରଭୁଙ୍କ ପାଖକୁ ଆସିଲା। 15 ଦିନ ହେଲା ବାହାରିଲିଣି ପ୍ରଭୁଙ୍କ ପାଖକୁ ଆସିବି। ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ମୋ ଟିଭିରେ ଆସୁନଥିଲା, ଟାଟା ସ୍କାଏରେ। ତ ଏଇ 15 ଦିନ ହେଲା ମୋର ଆସିଲା ଟିଭିରେ। ଦେଖିଲା ପରେ ଆଉ ମୁଁ ରହିପାରିଲିନି, ପୁରୀ ଯିବି ଯିବି ତ ବାହାରିଲି, ଆଜି ଆସିଲି।
ମନ ଭିତରେ ଯେତେବେଳେ ସଂକଳ୍ପ ନେଇଯାଇଥାନ୍ତି, ପ୍ରତିଜ୍ଞା ନେଇଥାନ୍ତି, ପୁରୀ ଯିବି ମାନେ ଆଉ କେହି ରୋକିପାରିବେନି।
ଆଜ୍ଞା, ସେ ଠାକୁର ତ ଡାକି ଆଣିଲେ। ଆଉ ମନରେ ବିଶ୍ୱାସ ଥିଲା ମୁଁ ଦିନେ ଯିବି, ମୋ ଦେହ ଭଲ ହେଇଯାଉ ମୁଁ ଯିବି। ତ ସେଇ ବିଶ୍ୱାସଟା ଆଜି ଠାକୁର ମୋତେ ଡୋରି ଲାଗିଲା, ମୁଁ ଆସିଲି। ଆଉ
ଯେତେବେଳେ ଆପଣ ଅପରେସନ ଓଟିରେ ଗଲେ, ଭୟଭୀତ ଲାଗିଥିବ, ଭୟଭୀତ ହେଇଥିବେ, ସେତେବେଳେ କ'ଣ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ?
ଆଜ୍ଞା, ଡାକିଥିଲି।
ଭଗବାନଙ୍କୁ ଡାକିଥିଲି, ହେ ମହାପ୍ରଭୁ, ମୋତେ ତୁମେ ସାହା ହୁଅ, ମୋର ଛୋଟ ପୁଅଟେ ଅଛି। ତ ତାକୁ ମୁଁ ଆମ ଘରେ ଛାଡ଼ି ଦେଇକି ଯାଇଥିଲି ହସ୍ପିଟାଲ। ଯେତେବେଳେ ଗଲି ସେତେବେଳେ ବହୁତ ଡର ଲାଗିଲା। ତ ସେଠି ଡକ୍ଟରମାନେ କହିଲେ, ମା ତୁମେ ଚିନ୍ତା କରନି, କିଛି ହେବନି। ତ 2 ଘଣ୍ଟାର ଅପରେସନ୍ ପରେ ମୋ ଦେହ ସୁସ୍ଥ ହେଲା। ମୁଁ ସେଠି ଆହୁରି 3 ଦିନ ରହିଲି। ରହିଲା ପରେ ଟୋଟାଲ ଅପରେସନ୍ 5 ଦିନ ରହିଲି। ତା ପୂର୍ବରୁ ଯାଇଥିଲି, ପୁଣି ଇନଫେକ୍ସନ୍ ହେଇଯାଇଥିଲା, ଗଲ୍ ବ୍ଲାଡର ଷ୍ଟୋନ୍ ରହିକି ଇନଫେକ୍ସନ୍ ହେଇଥିଲା। ତା ପୂର୍ବରୁ ଆହୁରି 5 ଦିନ ରହିଥିଲି। ଫେବୃଆରୀ ମାସରେ ରହିଲି, ପୁଣି ମାର୍ଚ୍ଚ ମାସରେ ରହିକି ପୁରା ସୁସ୍ଥ ହେଇକି ଘରକୁ ଫେରିଲି।
ଯାହା ସବୁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ସେ ନିକଟରେ ପ୍ରଭୁ ପହଞ୍ଚିଛନ୍ତି।
ଆଜ୍ଞା, ପ୍ରଭୁ ତ ପହଞ୍ଚିଛନ୍ତି ବୋଲି ମୁଁ ଆଜି ଏଇଠି ଛିଡ଼ା ହେଇପାରିଛି। ସେଇ ଭଗବାନ ଅଛନ୍ତି, ତାଙ୍କର ଉପରେ ବିଶ୍ୱାସ। ଏଇନୁ ଟିକେ କେତେବେଳେ ଯାଇକି ଦର୍ଶନ କରିବି, ସେଇଟା ମୁଁ ଅପେକ୍ଷା କରିଛି।
ଏତେ ଦୂରରୁ ଆସୁଛନ୍ତି, କଷ୍ଟ ଅନୁଭବ କରୁନାହାନ୍ତି? ପ୍ରଭୁଙ୍କୁ କହୁନାହାନ୍ତି, ପ୍ରଭୁ କେତେ ଥର ଯିବି, ସୁଯୋଗ ଟିକେ ସୁବିଧା କରିଦିଅନ୍ତୁ?
ଆଜ୍ଞା, ଆଜି ଆସିଲା ବେଳେ, ଆଜି ସକାଳେ ଆସିଲୁ, ଖରା ବହୁତ ହେଉଥିଲା। ତ ବାଟରେ ଚାଲି ଚାଲି ଆମେ ଆସିଲୁ, ଷ୍ଟେସନରୁ ଚାଲି ଚାଲି ଆସିଲୁ। ତ ପ୍ରଭୁଙ୍କୁ ଡାକି ଡାକି, ପ୍ରଭୁ ଏତେ ଖରା ହେଉଛି, ଟିକେ ଖରା କମେଇ ଦିଅନ୍ତୁ। ତ ପ୍ରଭୁ ଡାକ ଶୁଣିଲେ ଆଉ ଭଲ ପାଗ ଦେଲା, ଚାଲି ଚାଲି ଗଲୁ। ଆମର ଜଣେ ଅଛନ୍ତି ମୋ ବଡ଼ ଯାଆଙ୍କ ଘର ଏଇ ପୁରୀ ମାର୍କଣ୍ଡ ସାହିରେ, ତ ଆସିକି ସେଠି ଆମେ ରହିଥିଲୁ। ଏବେ ଆସିକି 5ଟାରେ ବାହାରିକି ଆସିଲୁ ଠାକୁରଙ୍କୁ ଦର୍ଶନ।
ଦର୍ଶନ କରିନାହାନ୍ତି, କରିବାକୁ ଯିବେ, ମନ ଭିତରେ ଦର୍ଶନର ଭାବ, ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ସେଭଳି ଥାଉ, ଜଗନ୍ନାଥଙ୍କର ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ। ଅନେକ ଭକ୍ତ ଅଛନ୍ତି, ଆମେ ଜଣକ ପରେ ଜଣେ ଭିନ୍ନ ଭିନ୍ନ ଭାବନା ନେଇ ସେ ଆସିଥାନ୍ତି ପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ କହିବେ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନୁସୟା ବରାଳ, ଆସିଛି ବୁର୍ଲାରୁ।
ଅନୁସୟା ବରାଳ, ଦର୍ଶନ କରିଛନ୍ତି ନା ଦର୍ଶନ କାମ ଶେଷ କରିନାହାନ୍ତି?
ଦିନରୁ ଆସିଲିଣି, 2 ଥର ଦର୍ଶନ କରିସାରିଲିଣି। 12ଟା ବେଳୁ ଆସିଲିଣି, 2 ଥର ଦର୍ଶନ କରିଛି। ତାପରେ ଏଠୁ ପୁଣି ଏଇଲେ ଆସୁଛି ଦର୍ଶନ କରିବା ପାଇଁ, ଆଉ ଥରେ ଯିବି ଦର୍ଶନ କରିବି। ମଙ୍ଗଳ ଆଳତୀ ଟିକେ ଦେଖିଲି, ଆଉ ମୁଁ ସ୍ୱପ୍ନରେ ଦେଖିଲି ଯେ ଆପଣଙ୍କ ସାଙ୍ଗ ପାଖରେ ଅନୁଭୂତି କହୁଛି। ତେଣୁ ମୁଁ ଆଜି ଦ୍ୱିପହରେ ବି ଆସିକି ଅନୁଭୂତି ଆଉ କହିନି। ତାପରେ ସେ ନାଇଁ, ମୁଁ କହିନି।
ଦ୍ୱିପହରେ ଅନୁଭୂତି କହିନାହାନ୍ତି?
ମୁଁ କହିବାକୁ ଆସିଥିଲି ଯେ ଗୋଟିଏ ପିଲା ମୋତେ ମନା କରିଦେଲେ 2 ଥର। ସେଠୁ ମୁଁ ଠାକୁରଙ୍କୁ ଡାକିଲି, କହିଲି ଠାକୁର ମୋତେ ସ୍ୱପ୍ନରେ କହିଲେ ତୁ ଅନୁଭୂତି ଯାହା କହିବୁ, ମୁଁ କହିବି।
ହଉ, ମହାପ୍ରଭୁ ନିଜେ ସ୍ୱପ୍ନରେ ଯେତେବେଳେ କହିଛନ୍ତି ଅନୁଭୂତି କହିବା ପାଇଁ, ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି। ଅନୁଭୂତିଟା କ'ଣ ଅଛି, କ'ଣ ହେଇଥିଲା ଆପଣଙ୍କର, ମହାପ୍ରଭୁଙ୍କୁ ଆପଣ ପାଇଗଲେ?
ଅନୁଭୂତି କ'ଣ କି, ସେ ଆମେ ଗ୍ୱାଲିୟରରେ ଥିଲୁ, ମାସକ ଆଗରୁ ଟିକେଟ୍ କରିଥିଲୁ। କିନ୍ତୁ ଯେଉଁଦିନ ଆସିଲୁ ସେ କ'ଣ ହେଲା କି, ଆମେ ଚଢ଼ିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା, ଜିନିଷ ସବୁ ପଳେଇଲା। ମୁଁ ସେଇଠି ଟ୍ରେନ୍ ଧାରରେ ଖସି ପଡ଼ିଲି, ମୋ ଗୋଡ଼ ଦୁଇଟା ପଶିଗଲା। ତାପରେ ମୋ ସ୍ୱାମୀ କ'ଣ କଲା, ମୋତେ ଉପରକୁ ହଠାତ୍ ଟେକି ଆଣିଲେ। ଟେକି ଆଣିଲା ପରେ ଗୋଡ଼ ଦୁଇଟା ମୋର ଖଣ୍ଡିଆ ହେଇଗଲା। ବହୁତ ଲୋକ ସେଠି ଜମା ହେଇଗଲେ। ତାପରେ ସେମାନେ କହିଲେ ଯେ ତୁମ ଷ୍ଟେସନ ମାଷ୍ଟରଙ୍କୁ କୁହ ଯେ ତାପରେ ସେ ଯାଇକି ଜିନିଷ ଗୁଡ଼ାକ ଆମର ମିଳିଲା ଝାନ୍ସୀଠୁ। କିନ୍ତୁ ମୁଁ ସେତିକି ବେଳେ ପଡ଼ିଗଲା ବେଳେ ବି ଠାକୁରଙ୍କୁ ଡାକି ଦେଇଛି, ଜୟ ଜଗନ୍ନାଥ ମୋତେ ରକ୍ଷା କର। ତାପରେ ଆଉ ଥରେ ହେଲା ଏମିତି, ମୋତେ ସ୍ୱପ୍ନ ହେଲା ରାତିରେ ଯେ ଆଜି ତ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେବାର ଅଛି। କିନ୍ତୁ ମୁଁ କହିଲି ହଁ ଜଗନ୍ନାଥ ତ ଅଛନ୍ତି, ଯଦି ସ୍ୱପ୍ନ ସ୍ୱପ୍ନ ତ ସବୁବେଳେ ସତ ହୁଏନି। ସେ କ'ଣ କଲେ, ଗୋଟେ ମେଳା ପଡ଼ିଥିଲା ଦେଖିବାକୁ ଦୁଇ ସାଙ୍ଗ ହେଇକିରି ଗଲେ। ଦୁଇ ସାଙ୍ଗ ହେଇକି ମେଳା ଦେଖିବାକୁ ଗଲା ଫଳରେ ସେ ମେଳା ଦେଖିକି ଫେରିଲା ବେଳେ କ'ଣ ହେଇଛି ନା, ଗୋଟେ କାର୍ ତାଙ୍କୁ ମାନେ ଆସିକି ହଠାତ୍ ଧକ୍କା ଦେଇକି ଚାପିଦେଲା। କିନ୍ତୁ ତାଙ୍କର କିଛି ବି ଟିକେ ବି ତାଙ୍କର ହେଇନି। ସେ ମୁଁ କହିଲି ଜଗନ୍ନାଥ ଅଛନ୍ତି, ଆମର ଯୁଆଡ଼େ ଗଲେ ବି ଆମର ଜଗନ୍ନାଥ ଅଛନ୍ତି, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଚଳନ୍ତା ଟ୍ରେନ୍ରୁ ଯେତେବେଳେ ଆପଣ ଖସି ଯାଇଛନ୍ତି, ଆପଣ ଭାବିଥିଲେ ଆଉ ବଞ୍ଚିବେ ବୋଲି?
ନାଇଁ ତ, ମୁଁ ବଞ୍ଚିବିନି। ସବୁ ଲୋକମାନେ ସେଠି 50-60 ଲୋକ ଗଦା ହେଇକିରି ସାଙ୍ଗେ ସାଙ୍ଗେ ଆମ ପାଖକୁ ଧାଇଁ ଆସିଲେ। ତାପରେ ମୋ ସ୍ୱାମୀକୁ କହିଲେ, ତୁମର ଭାଗ୍ୟ ଭଲ ଯେ ତୁମ ସ୍ତ୍ରୀ କେମିତି ଆଜି ବଞ୍ଚିଗଲା। ବହୁତ ଗୁଡ଼ିଏ ଜିନିଷ ନେଇକି ଆମେ ଆସୁଥିଲୁ, ସେ ପଳେଇଲା, ପୁଣି ମିଳିଲା। ସେ କହିଲେ ଜିନିଷ ପଳଉ ପଛକେ, କିନ୍ତୁ ଆପଣ ତ ବଞ୍ଚିଗଲେ ନା। ମୋ ସ୍ୱାମୀ ବି ଆକ୍ସିଡେଣ୍ଟରୁ ବଞ୍ଚିଛନ୍ତି। ତାପରେ
ସ୍ୱାମୀଙ୍କର ଯେଉଁ ଦୁର୍ଘଟଣା ହେଲା କୋଉ ସମୟରେ ହେଲା?
ସେଇଟା ସନ୍ଧ୍ୟା ସମୟରେ, ସେ ବହୁତ ଦିନ ହେଇଗଲାଣି, 10-12 ବର୍ଷ ତଳର କଥା। ତାପରେ ହଁ, ସେମିତି ଯାଉଥିଲେ ମେଳା ଦେଖିବାକୁ, ମେଳା ଦେଖିକି ଫେରୁଥିଲେ ଦୁଇ ସାଙ୍ଗ, ଗୋଟେ କାର୍ଟେ ତାଙ୍କୁ ବାଡ଼େଇ ଦେଲା। କାର୍ ବାଡ଼େଇ ଦେବା ଫଳରେ ସେମାନେ ପଡ଼ିଗଲେ, କିନ୍ତୁ କିଛି ବି କେଉଁଠୁ ଟିକେ ଖଣ୍ଡିଆ ବି ହେଇନି। ଆଉ ସେମିତି ଝିଅର ବି ଗୋଟେ ଆକ୍ସିଡେଣ୍ଟ ହେଲା। ଝିଅର ବାହାଘର 2 ଦିନ ଥିଲା, ଗୋଟେ ଅଟୋରେ ସେ ଯାଉଥିଲା, ଏପଟେ ବୋଲେରୋ ଆସିକି ଗୋଟେ ଚାପିଦେଲା ସେ ବୁଲାରେ। ଝିଅ କାନ୍ଦି କାନ୍ଦି ମୋତେ ଫୋନ୍ କଲା, କହିଲା ମା ମୋର ଏମିତି ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ଟିକିଏ ଖଣ୍ଡିଆ ହେଇଥିଲା, ତାର ଅଣ୍ଟାଟା ଟିକେ ଜଖମ ହେଇଯାଇଥିଲା। ମୁଁ କହିଲି ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତୋର ଗୋଟେ ଦିନ ପରେ ବାହାଘର, ତାକୁ ତାର ବି କିଛି ହେଇନି। ପୁଅ ବି 2 ଥର ଆକ୍ସିଡେଣ୍ଟ ହେଇଛି। ସବୁଥିରୁ ଆମକୁ ଜଗନ୍ନାଥ ରକ୍ଷା କରିଛନ୍ତି।
ଓହ, ସ୍ୱାମୀଙ୍କର ଦୁର୍ଘଟଣା, ଆପଣଙ୍କର ଚଳନ୍ତା ଟ୍ରେନ୍ରୁ ପଡ଼ିକି ମରିଥାନ୍ତେ, ବଞ୍ଚିଛନ୍ତି। ଝିଅର ପୁଅର ସବୁ ଦୁର୍ଘଟଣା କଥାରେ ଆପଣ କହିଲେ ପ୍ରଭୁ ଅଛନ୍ତି ସତ।
ଟିକେ ଖୁସି ଖବର ଟିକେ କହିଲେ, ପ୍ରଭୁ ଖୁସିରେ କେତେବେଳେ ପହଞ୍ଚିଛନ୍ତି?
ଖୁସିରେ ପହଞ୍ଚିଛନ୍ତି। ମୁଁ ଯେତେବେଳେ ଯେଉଁ ସମୟରେ ଡାକିଛି, ଯାହା ଗୋଟେ ସମସ୍ୟା ଟିକିନିକି ସମସ୍ୟା ଘରେ ଆସିଲେ ବି ମୁଁ ଡାକିଛି ଠାକୁରଙ୍କୁ, ଠାକୁର ମୋତେ ଆସିକି କହିଛନ୍ତି ଯେ ତୋର କିଛି ହେବନି। ଥରେ କ'ଣ ହେଲା ଖୁସିର କଥା, ମାନେ ମୁଁ ଠାକୁର ପୂଜା କରିବାକୁ ଆସୁଛି, କିନ୍ତୁ ତୁଳସୀ ଦଳଟି ଆଣିନଥିଲି। ମୁଁ ମଲ୍ଲି ଫୁଲଟି 3 ଥର ଦେଲି, କିନ୍ତୁ ମଲ୍ଲି ଫୁଲ 3 ଥର ଯାକ ଖସି ପଡ଼ିଲା। ସେଠୁ ମୁଁ କହିଲି, ଆରେ କାଳିଆ, କ'ଣ ପାଇଁ ଏମିତି ମୋ ସାଙ୍ଗେ ମୋତେ ଏମିତି ହଟହଟା କରୁଛୁ? କ'ଣ ପାଇଁ ଫୁଲଟା ତୁ ରଖୁନୁ ଆଜି ମୁଣ୍ଡରେ? ମୁଁ ତାକୁ ପୁଅ ପରି ଭାବେ। ସେଠୁ ମନେ ପଡ଼ିଗଲା, କହିଲି ଆରେ ମୁଁ ତ ଫୁଲ ଦେଲି, ତୁଳସୀ ଦେଇନି। ସାଙ୍ଗେ ସାଙ୍ଗେ ଯାଇକି ତୁଳସୀ ଯେମିତି ଆଣିକି ଦେଇଦେଇଛି, ଫୁଲ 3ଟା ଯାକ ଦେଲି, ସାଙ୍ଗେ ସାଙ୍ଗେ ରହିଗଲା। ସାଙ୍ଗେ ସାଙ୍ଗେ ମୋ ଆଖିରୁ ସେଇଠି ଲୁହ ଖସି ପଡ଼ିଲା। ମୋତେ ଯାହା ଟିକେ ହେଲେ ବି ସେ ସାଙ୍ଗେ ସାଙ୍ଗେ ମୋତେ ଦେଖେଇଦିଏ। ଆଉ ଗୋଟେ ବିପଦ ଧର କି କୌଣସି ସମସ୍ୟା ଆସିବାକୁ ଅଛି, ସେ ମୋତେ ଆଗୁଆ ସ୍ୱପ୍ନରେ କହିଦିଏ, ତୋର ଏଇଟା ଆଗକୁ ଆସୁଛି। ବହୁତ ସ୍ୱପ୍ନ ମୋର ଏମିତି ହେଇଛି, କିନ୍ତୁ ମୁଁ ଭାବେନି, କହିଲି ତୁ ତ ଅଛୁ, ତୁ ସମସ୍ୟା ଦେବୁ, ସମାଧାନ ତୁ ହିଁ କରିବୁ।
ଖୁସିରେ ଅଛନ୍ତି ପ୍ରଭୁ, ଦୁଃଖରେ ଅଛନ୍ତି ପ୍ରଭୁ, ସବୁବେଳେ ପ୍ରଭୁ ରୁହନ୍ତି ସାଥିରେ। ଭକ୍ତା ନିଜ କଣ୍ଠରେ ସେ ସ୍ୱୀକାର କରୁଛନ୍ତି, ଆତ୍ମବିଶ୍ୱାସ ରହିଛି, ପ୍ରଭୁ ମୋ ପାଖରେ ସବୁବେଳେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପୁରୀକି ଆସିବି କି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତା ପ୍ରକାଶ କଲେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ଆତ୍ମର ସହିତ ଆତ୍ମବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ। ପ୍ରତ୍ୟେକ ଭକ୍ତ ସେ ବିଶ୍ୱାସକୁ ନେଇ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି, ନିଜ ଘଟଣା କହିଲେ, ଅନେକ ଘଟଣା କହୁଛନ୍ତି, ଦୁର୍ଘଟଣାରେ ସମ୍ମୁଖୀନ ହେଇଛନ୍ତି ପରିବାର, ତଥାପି ମହାପ୍ରଭୁ ବଞ୍ଚେଇଛନ୍ତି। ଖୁସିର ଖବର, ମହାପ୍ରଭୁଙ୍କୁ ଫୁଲ ଦେଉଛନ୍ତି। କାରଣ ମହାପ୍ରଭୁକୁ ଯେତେ ଯାହା ଫୁଲ ପୁଷ୍ପ ଅଳଙ୍କାର ଲାଗେ ମହାପ୍ରଭୁ ଲଗାନ୍ତି, ଯେତେ ସୁଗନ୍ଧ ଫୁଲ ହେଇଥାଉ, ସୁଗନ୍ଧ ଫୁଲ ସହିତ ମିଶ୍ରିତ ଥିବ ତୁଳସୀର ପତ୍ର। ମହାପ୍ରଭୁ ସଦା ସର୍ବଦା ତୁଳସୀ ପତ୍ର ଖାଇଲେ ତୁଳସୀ ପତ୍ର, ଶୋଇଲେ ତୁଳସୀ ପତ୍ର, ବୁଲିବାକୁ ଗଲେ ତୁଳସୀ ପତ୍ର, ଯାତ୍ରାରେ ଗଲେ ତୁଳସୀ ପତ୍ର। ତୁଳସୀ ପତ୍ର ବି ଆଜ୍ଞାମାଳ ପ୍ରଦାନ କରନ୍ତି। ସେ ଯାହାକୁ ଆଜ୍ଞାମାଳ ପ୍ରଦାନ କରନ୍ତି ତୁଳସୀ ମିଶ୍ରିତ ମାଳ। ତେଣୁ ତୁଳସୀ ସହିତ ପ୍ରଭୁଙ୍କର ଏ ଯେଉଁ ସମ୍ପର୍କ ପ୍ରତ୍ୟେକ ଭକ୍ତ ଜାଣିଥାନ୍ତି। ଆସନ୍ତୁ, ଭକ୍ତ କହିବେ ପ୍ରଭୁଙ୍କର କଥା, ଭକ୍ତ କହିବେ ପ୍ରଭୁଙ୍କର ମହିମା, ଭକ୍ତ କହିବେ ପ୍ରଭୁଙ୍କର ଅନୁଭବର ସେଇ କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ଗୌରାଙ୍ଗ ମହାରଣା।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି, ଏତେ ବାଟ ଆଜି ଆସିଲେ?
ହଁ, କାଲି ଆସିଛି। କାଲି ଆସି ଲଜରେ ରହିଛି।
କାଲିଠୁ ଆସିଲେଣି, ପୁରୀରେ ରହିଛନ୍ତି। ଘରୁ ଚିନ୍ତା କରିଥିଲେ ପୁରୀରେ ରହିବା ଦିନେ ଦି ଦିନ?
ହଁ, 3 ଦିନ ରହିବି ବୋଲି ଦାସ ଭାବିଥିଲା ଯେ ପୁରୀରେ ଆମେ 3 ଦିନ ଖଣ୍ଡେ ରହିବା। ଆଜି ଅଛୁ, କାଲି ଯିବା। ଆଉ ଝିଅ ଜୁଇଁ ଆମେ ସବୁ ପିଲାପିଲି ନେଇକି ଆସିଛୁ।
ପରିବାର ନେଇକି ପୁରୀରେ ରହିଲେ ସେ ଗୋଟେ ଆନନ୍ଦ ଲାଗେ।
ଆଜ୍ଞା ହଁ, ଦାସ 5 ଥର ବି ଆସିଲାଣି ପୁରୀ। ତା ଛଡ଼ା ଏଥରକ ଆଉ ପିଲାପିଲି ନେଇକି ଝିଅ ଜୁଇଁ ଏମାନେ ଆସିଛନ୍ତି ନା, ବହୁତ ଆନନ୍ଦ ଲାଗୁଛି।
ଏକା ଦର୍ଶନର ଆନନ୍ଦ, ପରିବାର ସହିତ ଆନନ୍ଦ, ସପରିବାର ସହିତ ଆନନ୍ଦ, ଏସବୁ ଆନନ୍ଦ ମହାପ୍ରଭୁ ପ୍ରତ୍ୟେକ ଯିଏ ଆସିଛି ଆନନ୍ଦ ଛଡ଼ା କିଛି ଦେଇନାହାନ୍ତି।
ଅଲଗା ଅଲଗା ବିଭିନ୍ନ ପ୍ରକାର ଆନନ୍ଦ ମିଳେ। ଏକଲା ଆସିବା ସିଏ ଗୋଟେ ପ୍ରକାର ପ୍ରେମ ଥାଏ, ପିଲାପିଲି ନେଇକି ଆସିବା ସିଏ ଗୋଟେ ପ୍ରକାର ପ୍ରେମ ଥାଏ। ଆନନ୍ଦ ବିଭିନ୍ନ ପ୍ରକାର ଆନନ୍ଦ ମିଳେ ପ୍ରଭୁଙ୍କ ଦରବାରକୁ ଆସିଲା ବେଳେ, ଏକଥା ସତ।
ନିଶ୍ଚିତ ଭାବରେ ସେ ଅନୁଭବ ଆପଣ ପାଇଛନ୍ତି। ଯିଏ ଅନୁଭବ ପାଏ ସିଏ କହିପାରେ, ଯିଏ ଅନୁଭବ ପାଇନି କହିବ କୁଆଡ଼ୁ? ଅନୁଭୂତି କହିଲେ, ଜଗନ୍ନାଥଙ୍କୁ ଯଦି ଏତେ ଅନୁଭବ କରିଛନ୍ତି, ନିଜର ଜୀବନର ଘଟଣାକୁ ନେଇ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଦାସ 22 ବର୍ଷର ହେଇଥିଲା, ପୁରା ପିଲାବେଳର କଥା ଗୋଟେ ବଡ଼ ଅନୁଭୂତି ଦାସ କହିବ, କ୍ଷମା କରିବେ। ତେଣୁ ସେତେବେଳେ ମୋ ବାପା ହେଉଛନ୍ତି ଅଭିରାମ ପରମହଂସଙ୍କର ଭକ୍ତ ଦୀକ୍ଷିତ। ତେଣୁ ସିଏ ଯେତେବେଳେ ଦାସ କୁହନ୍ତି ଯେ ଦେଖ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, କରି କରାଉ ଥାଇ ସେଇ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଆମକୁ ଚିହ୍ନେଇ ନାହାନ୍ତି। ସେଇଦିନ ଠାରୁ ମହାତ୍ମା ଯେ କେବଳ ୟାକୁ ଏଇ ଜଗନ୍ନାଥଙ୍କୁ, ଇଏ ପରମାତ୍ମାଙ୍କୁ, ଇଏ ପରମ ପିତାଙ୍କୁ ହିଁ ଧରିକି ଦାସ ଜୀବନଟା କଟିଯାଇଛି ଆଜି ପର୍ଯ୍ୟନ୍ତ। କିନ୍ତୁ ହେଲା ଦାସର ଗୋଟେ ହାର୍ଟ ଅପରେସନ୍ କରାହେଇଛି। ଆମେ ଗରିବ ଲୋକ ଖଟିକି, ବାପା 6ଟା ପୁଅ 6 ଭାଇ, ଆମର ଆଗିକା ବାପା ଲୋକ ସିଏ 6ଟା ଭାଇ, କିନ୍ତୁ ହାର୍ଟ ଅପରେସନ୍ ହେଲା ଏତେ ପଇସା କେଉଁଠୁ ଆସିବ? ପୁରା ସମର୍ପଣ କରିଦେଲେ ଜଗନ୍ନାଥଙ୍କୁ। ଦାସକୁ ନେଇକି ଛାଡ଼ିଲେ କେଉଁଠି ନା ଗଞ୍ଜାମ ବ୍ରହ୍ମପୁର ନେଇଗଲା। ଗଞ୍ଜାମ ବ୍ରହ୍ମପୁର ବିନା ପଇସାର, ଇଏ ପ୍ରଭୁଙ୍କର କି ମହାନ, ଇଏ ପ୍ରଭୁଙ୍କର କୃପା ମହାତ୍ମା, ଇଏ ବିନା ପଇସାର, ବିନା ରକ୍ତ, କେହି ରକ୍ତ ଦେବାକୁ ନାହାନ୍ତି ଆମର, ବିନା ପଇସାର ହାର୍ଟ ଅପରେସନ୍ କରିକି ବେଶ ଖୁସିରେ ଯାଇକି ସ୍ୱପ୍ନାକୃତ କଲେ, ଯାରେ ତୋର ହେଇଗଲା ମୁକ୍ତି, ତୋତେ ଛାଡ଼ିଦେଲେ ସବୁ ଦୋଷ ତୋତେ କ୍ଷମା କରିଦେନି ଯା। ଏମିତି କରିକି ଗୋଟେ ଡଙ୍ଗାରେ ଗୋଟେ ନୌକା ଦେଖେଇଲେ ଯେ ପ୍ରଭୁ ଦେଖନ୍ତୁ ଛିଡ଼ା ହେଇଛନ୍ତି ପ୍ରଭୁ, ସେଥିରେ ନୌକାରେ ଗୋଟେ ଲାଠି ଧରିକି ଛିଡ଼ା ହେଇଛନ୍ତି ନାଇଁ ଦେଇକି ତାଙ୍କୁ କ'ଣ କଲେ, ସେ ଦୁଇଟା ଅସୁର ଦୁଇ ପାଖରୁ ମୋତେ ମାଡ଼ି ବସୁଛନ୍ତି। ଇଏ ପ୍ରଭୁ କ'ଣ କଲେ, ଦୁଇ ଜଣଙ୍କୁ ପିଟିକି ହେଉଛି ସମୁଦ୍ରକୁ ଗଡ଼େଇ ପକେଇଲେ, କହିଲେ ଯା ତୋର ମୁକ୍ତି ହେଇଗଲା। ଆଉ ଦାସର ୟା ଚାହିଁ ବଡ଼ ଅନୁଭୂତି, କେତେ ଟୁକୁରା ଟୁକୁରା ଅନୁଭୂତି କ୍ଷମା କରିବେ।
ପ୍ରଭୁଙ୍କ ପାଖରେ ଦାସର ସମ୍ବୋଧନ ଆପଣ କରୁଛନ୍ତି, ପ୍ରଭୁଙ୍କର ଦାସ ଆପଣ।
କ୍ଷମା କରିବେ, ଦାସ ବ୍ରହ୍ମଜ୍ଞାନୀ।
ଆପଣ ଦାସ ବ୍ରହ୍ମଚାରୀ।
ଦାସ ବ୍ରହ୍ମଜ୍ଞାନୀ, ବ୍ରହ୍ମଚାରୀ ନୁହେଁ, ବ୍ରହ୍ମଜ୍ଞାନୀ।
ନିଶ୍ଚିତ ଭାବରେ।
ଅଭ୍ୟାସ, ଆମେ ପ୍ରବଚନ ତ ଅଭ୍ୟାସ, ଏଇଟା ଅଭ୍ୟାସ ଅଛି ଆମର କ'ଣ କି ଯେ ନିଜକୁ ଦାସ ମନେଇବା।
ସେଇ କଥା କହିଲି, ନିଜକୁ ସ୍ୱୀକାର କରିବା ଦାସ ବୋଲି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ ପ୍ରାପ୍ତି ହେବା। ଏ ଭାବନା ଥାଉ, ଏ ଭକ୍ତି ଥାଉ। ଆପଣ ତ ପ୍ରବଚନ କ'ଣ କହିଲେଣି ଦେଉଛନ୍ତି ବୋଲି, ପ୍ରଭୁଙ୍କ ବଚନ ଯିଏ ଦେଇପାରୁଛି ପ୍ରଭୁଙ୍କ ସମ୍ପର୍କରେ ଜାଣିଛି ନା ନାଇଁ?
ଆଜ୍ଞା।
ପ୍ରଭୁଙ୍କୁ ଦେଖିଛନ୍ତି?
ଦାସ ଅନୁଭବ କରି ହୁଏ। ଦେଖ ଦେଖ, ମୁଁ ସର୍ବେ ଅଛି ପୁରୀ ଅନନ୍ତ କୋଟି ଶକ୍ତି ଧରି, ମୋତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରାଣଧନ। ଭାଗବତର ଯେଉଁ ଜଗନ୍ନାଥ ଦାସ ଲେଖିଛନ୍ତି, ଦେଖ, ସେ କ'ଣ କହୁଛନ୍ତି? ଦେଖ ମୁଁ ସର୍ବେ ଅଛି ପୁରୀ। ସେ ତ କହୁନାହାନ୍ତି ଶୁଣ ମୁଁ ସର୍ବେ ଅଛି ପୁରୀ। ତାହେଲେ ଦେଖି ହେବନି କାହିଁକି ମହାତ୍ମା? ଦେଖି ହେବ, ଦେଖି ତ ହେବ। ଆମେ ଦେଖୁଛୁ, ଆମକୁ ତ ଆମ ସଦ୍ଗୁରୁ ଦେଖେଇ ଦେଇଛନ୍ତି, ଦେଖ ଏଇ ହେଉଛି ପରମାତ୍ମା। ନୈନ ଛିନ୍ଦତି ଶସ୍ତ୍ରାଣୀ ନୈନ ଦହତି ପାବକ ନ ଚୈନ ଦନ୍ତି ତାପ ନ ଶୋଷନ୍ତି ମାରୁତ।
ଏ କ୍ଷେତ୍ରକୁ ଆସନ୍ତି କେବଳ ବ୍ରହ୍ମ ଦର୍ଶନ ପାଇଁ, ବ୍ରହ୍ମଙ୍କୁ ଶୁଣିବା ପାଇଁ ଆସିନାହାନ୍ତି। ପ୍ରଭୁ ଡାକନ୍ତି ସର୍ବଦା, ସମସ୍ତଙ୍କୁ ଡାକନ୍ତି। ସେ ଯେଡ଼େ ବଡ଼ ପାପ ନେତ୍ର ନେଇକି ଆସୁ, ନିଷ୍ପାପୀ ନ ହେଇଥାଉ, ପାପପୂର୍ଣ୍ଣ ଥାଉ, ତାର ପାପକୁ କ୍ଷୟ କରିକି ସେ ଦର୍ଶନ ଦିଅନ୍ତି, ତୁ ମୋତେ ଦର୍ଶନ କର ବୋଲି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ପାଇଁ କିଛି ସମୟ ଦେଇଛନ୍ତି, ପ୍ରଭୁଙ୍କ ମାର୍ଗରେ ଅଛନ୍ତି, ଧନ୍ୟବାଦ ଦେବି। ପ୍ରକୃତରେ ଭକ୍ତ ଜଣକ ଯେଉଁ କଥାକୁ, ସେ ଭକ୍ତିର କଥାକୁ ପ୍ରକାଶ କରିଛନ୍ତି, ଯାହାର କେହି ନଥାନ୍ତି ସଂସାରରେ ତାର ଥାନ୍ତି ଜଗନ୍ନାଥ।